ସୁପ୍ରଭାତ ଶ୍ରୋତା ବନ୍ଧୁ, ଆଜି ହେଉଛି ସୋମବାର ଦିନ, ଏପ୍ରିଲ ମାସ 6 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆଜିଠୁ ବଢିବ କାଳବୈଶାଖୀ ବର୍ଷା। ରବିବାର ଠାରୁ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ବଢିପାରେ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। 40ରୁ 50 କିମି ବେଗରେ ପବନ ବହିବ। ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କୁଆପଥର ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 6 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା ଓ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ଅଛି। ସେହିଭଳି ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 7 ଓ 8 ତାରିଖରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଝାରସୁଗୁଡ଼ା, ତାଳଚେର, ପାରଳାଖେମୁଣ୍ଡିରେ ଦିନ ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ତାଳଚେରରେ ସର୍ବାଧିକ 40.2 ଡିଗ୍ରୀ ରେକର୍ଡ ହୋଇଛି। ଶନିବାର ଚାନ୍ଦବାଲି, ଭଦ୍ରକର କିଛି ସ୍ଥାନରେ ବର୍ଷା ହୋଇଥିଲା। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ଖରା ସାଙ୍ଗକୁ ତାତି ଓ ଗୁଳୁଗୁଳି ଅନୁଭୂତ ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ବାଜିଲା ମୋହର। ଉଚ୍ଚ ଶିକ୍ଷାରେ 50% ସଂରକ୍ଷଣ ଏସସି, ଏସଟି, ଓବିସିଙ୍କୁ ମିଳିବ। ଓଡ଼ିଶାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ଉଚ୍ଚଶିକ୍ଷା, ପ୍ରଯୁକ୍ତିବିଦ୍ୟା ଶିକ୍ଷା ପାଠ୍ୟକ୍ରମ କ୍ଷେତ୍ରରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗମାନଙ୍କ ସଂରକ୍ଷଣ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଉଚ୍ଚଶିକ୍ଷା ପାଠ୍ୟକ୍ରମରେ ନାମଲେଖା କ୍ଷେତ୍ରରେ ଏଣିକି ଅନୁସୂଚିତ ଜାତି ଜନଜାତିଙ୍କୁ 22.50%, ଅନୁସୂଚିତ ଜାତି ଏସ୍ସିଙ୍କୁ 16.25% ଏବଂ ସାମାଜିକ ଶିକ୍ଷାଗତ ପଛୁଆ ବର୍ଗ ଏସ୍ଇବିସିର ଛାତ୍ରଛାତ୍ରୀମାନଙ୍କ ଲାଗି 11.25% ସଂରକ୍ଷଣ ମିଳିବ। ଶନିବାର ଲୋକସଭା ଭବନରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। କ୍ୟାବିନେଟ୍ ବୈଠକରେ 13ଟି ବିଭାଗରେ ମୋଟ 19ଟି ପ୍ରସ୍ତାବ ଆସିଥିବା ବେଳେ ସେଥିରୁ 16ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ଆଣିଥିବା ସଂରକ୍ଷଣ ବ୍ୟବସ୍ଥାକୁ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ, ସେମାନଙ୍କ ଅନୁବନ୍ଧିତ କଲେଜ ଓ ଶିକ୍ଷାନୁଷ୍ଠାନ, ଆଇଟିଆଇ ଏବଂ ପଲିଟେକ୍ନିକ୍ ଗୁଡ଼ିକରେ ପ୍ରଦାନ କରାଯାଇଥିବା engineering, technology, management, computer application, medicine, surgery, dental, nursing, pharmacy, ଆନୁଷଙ୍ଗିକ ସ୍ୱାସ୍ଥ୍ୟ ବିଜ୍ଞାନ, ପ୍ରାଣୀ ଚିକିତ୍ସା ବିଜ୍ଞାନ, ଆୟୁର୍ବେଦ, homeopathy, agriculture and allied science, architecture, planning, cinematic and technology ଆଦି ଶିକ୍ଷାନୁଷ୍ଠାନରେ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର ଅଛି, ପ୍ରତି ମାସରେ ମିଳିବ ଅତିରିକ୍ତ 5 କେଜି ଚାଉଳ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ। ତାଲିକାରେ ଏହିମାନଙ୍କ ନାମ। ରାଜ୍ୟରେ ଖାଉଟିଙ୍କୁ ତାଙ୍କ ଆବଶ୍ୟକତା ଅନୁଯାୟୀ ଚାଉଳ ଉପଲବ୍ଧ କରାଇ ଖାଦ୍ୟ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଆର୍ଥିକ ବର୍ଷ 2026ରୁ 27 ପାଇଁ ରାଜ୍ୟ ସରକାର ଏକ ନୂତନ ଯୋଜନା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ତଥା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏସ୍ଏଫ୍ଏସ୍ଏସ୍ ଅଧୀନସ୍ଥ ହିତାଧିକାରୀଙ୍କୁ ଅତିରିକ୍ତ ଚାଉଳ କୋଟା ବଣ୍ଟନ କରିବା ପାଇଁ ସ୍ଥିର କରିଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଟାର୍ଗେଟେଡ୍ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଅଧୀନସ୍ଥ ସମସ୍ତ ହିତାଧିକାରୀ ପରିବାର ପାଇଁ ସେମାନଙ୍କ ମାସିକ ନିୟମିତ ଧାର୍ଯ୍ୟ ଚାଉଳ କୋଟା ବ୍ୟତୀତ ମୁଣ୍ଡପିଛା ମାସିକ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ମାଗଣାରେ ବଣ୍ଟନ କରାଯିବା ନିମନ୍ତେ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ରାଜ୍ୟର ବର୍ତ୍ତମାନ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଥିବା 97,97,572 ପରିବାରର 3,22,89,692 ସଦସ୍ୟ ଉପକୃତ ହେଉଥିବା ବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 2,98,725 ପରିବାରର 5,62,737 ସଦସ୍ୟ ଉପକୃତ ହେଉଛନ୍ତି। ଉଭୟ ଯୋଜନାରେ ସମୁଦାୟ 1,96,297 ପରିବାରର 3,28,52,429 ସଦସ୍ୟ ଉପକୃତ ହେଉଛନ୍ତି। ଏହି ସମସ୍ତ ହିତାଧିକାରୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ସୁବିଧା ପାଇବେ। ପରବର୍ତ୍ତୀ ଖବର ରହିଛି, ଏଣିକି ଇ କେୱାଇସି ବିନା ମିଳିବନି ସିଲିଣ୍ଡର। ଓଡ଼ିଶାରେ ଗ୍ୟାସ୍ ଗ୍ରାହକଙ୍କ ପାଇଁ ବଡ଼ ନିୟମ। ଏଣିକି ଇ କେୱାଇସି ବିନା ମିଳିବନି ସିଲିଣ୍ଡର। ଓଡ଼ିଶାରେ ଗ୍ୟାସର ଗ୍ରାହକଙ୍କ ପାଇଁ ବଡ଼ ନିୟମ। ଲକ୍ଷ ଲକ୍ଷ ଏଲପିଜି ଗ୍ରାହକଙ୍କ ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏବେଠାରୁ ସବସିଡି ଯୁକ୍ତ ସିଲିଣ୍ଡର ପାଇବା ପାଇଁ ଇ କେୱାଇସି କରିବା ବାଧ୍ୟତାମୂଳକ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅନେକ ସମୟରେ ଘରୋଇ ସିଲିଣ୍ଡରକୁ ବାହାରେ ଚୋରା ଦରରେ ବ୍ୟବସାୟିକ କାର୍ଯ୍ୟରେ ବ୍ୟବହାର କରାଯାଉଛି। ଇ କେୱାଇସି ହେଲେ ଏହା ଉପରେ ରୋକ ଲାଗିବ। ଜଣେ ବ୍ୟକ୍ତିଙ୍କ ନାମରେ ଏକାଧିକ ଗ୍ୟାସ୍ କନେକ୍ସନ କିମ୍ବା ମୃତ ବ୍ୟକ୍ତିଙ୍କ ନାଁରେ ଚାଲୁଥିବା ଗ୍ୟାସ୍ ସଂଯୋଗ ଗୁଡ଼ିକୁ ବନ୍ଦ କରାଯିବ। ଯେଉଁମାନେ ପ୍ରକୃତରେ ସବସିଡି ପାଇବାକୁ ଯୋଗ୍ୟ, ସେମାନଙ୍କ ପାଖରେ ଯେପରି ସୁବିଧା ପହଞ୍ଚିବ, ତାହା ନିଶ୍ଚିତ କରାଯିବ। ଏଥିସହ ବଜାରରେ ଖୋଲାଖୋଲି ଭାବେ ବିକ୍ରି ହେଉଥିବା 1 କେଜି ଏବଂ 5 କେଜି ଏଲପିଜି ସିଲିଣ୍ଡର ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। କଳା ବଜାରୀ କରୁଥିବା କଳାବଜାରୀ କରୁଥିବା ଲୋକଙ୍କ ବିରୁଦ୍ଧରେ ରାଜ୍ୟବ୍ୟାପୀ ଚଢ଼ାଉ ଜାରି ରହିଛି। ଯୋଗ୍ୟ ପରିବାର ପାଖରେ ସ୍ୱଚ୍ଛ ଭାବେ ରନ୍ଧନ ଗ୍ୟାସ୍ ପହଞ୍ଚାଇବା ଏବଂ ଅସାଧୁ ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ହେଉଛି ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗ୍ରାହକମାନେ ତିନୋଟି ସରଳ ଉପାୟରେ ନିଜର ଇକେୱାଇସି ପ୍ରକ୍ରିୟା ଶେଷ କରିପାରିବେ। ଏଲପିଜି ବିତରକ ସୋରୁମକୁ ଯାଇ ଆଧାର କାର୍ଡ ଏବଂ ମୋବାଇଲ ନମ୍ବର ସାହାଯ୍ୟରେ ବାୟୋମେଟ୍ରିକ ଦେଇ ଏହାକୁ କରିପାରିବେ। ପରବର୍ତ୍ତୀ ଖବର ରହିଛି, ଏଇଥି ପେ କମିଶନ କର୍ମଚାରୀଙ୍କ ଦରମା ବୃଦ୍ଧିକୁ ନେଇ ଆସିଲା ବଡ଼ ଅପଡେଟ୍। ଏତିକି ପ୍ରତିଶତ ବଢ଼ିବା ଶୁଣିବା ଖୁସିରେ ନାଚିଲେଣି। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ ଏକ ଖୁସି ଖବର। ନୂଆ ଅଷ୍ଟମ ବେତନ କମିଶନ ଦ୍ରୁତ ଗତିରେ ଆଗକୁ ବଢୁଛି। ଯଦି ଏହି କମିଶନ କାର୍ଯ୍ୟକାରୀ ହୁଏ, ତେବେ ଦରମା ଓ ପେନସନରେ ଏକ ବଡ଼ ବୃଦ୍ଧି ହେବ। ଅଷ୍ଟମ ବେତନ କମିଶନ ସପ୍ତମ ବେତନ କମିଶନକୁ ବଦଳାଇ ଦେବ। ଏହା ସୁପାରିଶ ଅନୁଯାୟୀ 49 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଓ 68 ଲକ୍ଷ ପେନସନଭୋଗୀ ଦରମା ଓ ପେନସନରେ ପ୍ରାୟ 34% ବୃଦ୍ଧି ପାଇପାରେ। ଏନଡିଟିଭି ରିପୋର୍ଟ ଅନୁଯାୟୀ କମିଶନ 2.57 ଫିଟମେଣ୍ଟ ଫ୍ୟାକ୍ଟର ବାବଦରେ ବିଚାର କରୁଛି। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି କର୍ମଚାରୀଙ୍କ ମୂଳ ଦରମାକୁ ଗୁଣନ କରିବା ପାଇଁ ବ୍ୟବହୃତ ସଂଖ୍ୟା। ଯଦି 2.57ର ଏକ ଫ୍ୟାକ୍ଟର ବ୍ୟବହାର କରାଯାଏ, ତେବେ ଦରମା ହାରାହାରି ପ୍ରାୟ 34% ବୃଦ୍ଧି ପାଇବ। ପେନସନ ପାଇଁ ସମାନ ନୀତି ପ୍ରଯୁଜ୍ୟ। ପୂର୍ବ ବେତନ କମିଶନରେ ବେତନ ବୃଦ୍ଧି ସହିତ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସାହାଯ୍ୟ କରିବା ପାଇଁ ପେନସନକୁ ମଧ୍ୟ ସମାନ ଭାବରେ ସଂଶୋଧନ କରାଯାଇଛି। ତେଣୁ ପେନସନଭୋଗୀମାନେ କର୍ମଚାରୀଙ୍କ ପରି ସମାନ ଭାବରେ ଲାଭ ପାଇବେ। ଦରମା କେତେ ବୃଦ୍ଧି ପାଇବେ, ତାହା ସହଜରେ ଜାଣନ୍ତୁ। ଯଦି ବର୍ତ୍ତମାନର ମୌଳିକ ଦରମା 18,000 ଟଙ୍କା, ତେବେ 2.57 ଫିଟମେଣ୍ଟ ଫ୍ୟାକ୍ଟର ବ୍ୟବହାର କରି ନୂଆ ମୌଳିକ ଦରମା is equal to 18,000 ଗୁଣନ 2.57 is equal to 46,260 ଟଙ୍କା ହେବ। ପରବର୍ତ୍ତୀ ଖବର ରହିଛି, ଏପ୍ରିଲ ଆରମ୍ଭରୁ ଡରେଇଲାଣି ତାତି। ଡରେଇଲାଣି ତାତି। ଏପ୍ରିଲ ଆରମ୍ଭରୁ ଉପକୂଳରୁ ପଶ୍ଚିମ, ଉତ୍ତରରୁ ଆଭ୍ୟନ୍ତରୀଣ ଓଡ଼ିଶା ସବୁଠି ଟାଇଁ ଟାଇଁ ଖରା। 2 ଦିନ ଭିତରେ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି। ଦିନ 11ରୁ ପଦାକୁ ବାହାରିବା କଷ୍ଟକର ହୋଇପଡୁଛି। ଏବେଠୁ ଅସହ୍ୟ ଖରା କଲବଲ କଲାଣି। ଉପକୂଳରେ ଆର୍ଦ୍ରତା ଅଧିକ ଯୋଗୁଁ ଗୁଳୁଗୁଳି ନୟାନ୍ତ କରୁଛି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପାଖାପାଖି 40 ଡିଗ୍ରୀ ତାପମାତ୍ରା ରହୁଛି। ଆଗକୁ ତାପମାତ୍ରା ବଢ଼ିବା ନେଇ ଆଗୁଆ ଆକଳନ କରିଛି ପାଣିପାଗ ବିଭାଗ। ରାଜଧାନୀ ଭୁବନେଶ୍ୱରରେ ପାରଦ 36.2, ଚାନ୍ଦବାଲି 36.4 ଡିଗ୍ରୀ, ବାଲେଶ୍ୱରରେ 37 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଦିନ 11:30 ସୁଦ୍ଧା ଆର୍ଦ୍ରତା ଯଦି ଦେଖିବା, ପାରାଦୀପରେ ସର୍ବାଧିକ 70% ଆର୍ଦ୍ରତା ରହିଛି। ପୁରୀରେ 69%, ଗୋପାଳପୁରରେ 76%, ଚାନ୍ଦବାଲିରେ 53%, ଭୁବନେଶ୍ୱର 52%, ବାଲେଶ୍ୱରରେ 45%, ସମ୍ବଲପୁରରେ 41% ଓ ହୀରାକୁଦରେ 40% ଆର୍ଦ୍ରତା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର ରହିଛି, ସୁନା ପ୍ରେମୀଙ୍କ ପାଇଁ ବଡ଼ ଚାନ୍ସ। ଆଜି ବି ସ୍ଥିର ରହିଛି ସୁନା ଓ ରୂପା ଦାମ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,50,930 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,38,350 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,50,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,38,350 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,50,930 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 1,38,350 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,51,080 ଟଙ୍କା ଓ 22 କ୍ୟାରେଟ 1,38,500 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,51,090 ଟଙ୍କା ଥିବାବେଳେ 22 କ୍ୟାରେଟ ମୂଲ୍ୟ 1,38,500 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,50,930 ଓ 1,38,350 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,50,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ରହିଛି, ସ୍ୱଗଣନା ପ୍ରକ୍ରିୟାରେ ଭାଗ ନେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭାରତର ପ୍ରଥମ ଡିଜିଟାଲ ଜନଗଣନା ପ୍ରକ୍ରିୟା ଓଡ଼ିଶାରେ ଆରମ୍ଭ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ସ୍ୱଗଣନା ପ୍ରକ୍ରିୟାରେ ଭାଗ ନେଇ ନିଜ ପରିବାରର ତଥ୍ୟ ଡିଜିଟାଲ ପୋର୍ଟାଲରେ ଦାଖଲ କରିଛନ୍ତି। ଏଥର ଜନଗଣନାରେ ଲୋକମାନଙ୍କୁ ଏକ ସୁବିଧା ଦିଆଯାଇଛି, ଯେଉଁଥିରେ ସେମାନେ ଜନଗଣନା କର୍ମଚାରୀଙ୍କ ଅପେକ୍ଷା ନ କରି ନିଜେ ଅନଲାଇନ ମାଧ୍ୟମରେ ନିଜ ପରିବାରର ବିବରଣୀ ଦେଇପାରିବେ। ଏହାକୁ ହିଁ ସେଲ୍ଫ ଏନୁମେରେସନ କୁହାଯାଏ। ଏହି ପ୍ରକ୍ରିୟାକୁ ସାମିଲ ହେବା ପରେ ନବୀନ ପଟ୍ଟନାୟକ ସମସ୍ତ ଓଡ଼ିଶାବାସୀଙ୍କୁ ଏଥିରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ସଠିକ ଜନଗଣନା ଦ୍ୱାରା ହିଁ ଭଲ ଯୋଜନା ପ୍ରସ୍ତୁତ କରିପାରିବ ବୋଲି ସେ କହିଛନ୍ତି। ଜନଗଣନା ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଏପ୍ରିଲ 15 ମଧ୍ୟରାତ୍ରି ପର୍ଯ୍ୟନ୍ତ ଖୋଲା ରହିବ। ଗ୍ରାହକମାନେ ନିଜ ମୋବାଇଲ ନମ୍ବର ଏବଂ ଆଧାର ସାହାଯ୍ୟରେ ଲଗ୍ଇନ୍ କରି ତଥ୍ୟ ଦେଇପାରିବେ। ଏପ୍ରିଲ 16 ତାରିଖରୁ ଜନଗଣନାକାରୀ ଘରକୁ ଘର ବୁଲି ସୂଚନା ସଂଗ୍ରହ କରିବେ ଏବଂ ଯେଉଁମାନେ ଅନଲାଇନ କରିଛନ୍ତି ସେମାନଙ୍କ ତଥ୍ୟ ଯାଞ୍ଚ କରିବେ। ପ୍ରଥମ ପର୍ଯ୍ୟାୟରେ ମୋଟ 33ଟି ପ୍ରଶ୍ନ ପଚରାଯାଉଛି, ଯେଉଁଥିରେ ଘରର ଅବସ୍ଥା, ଯେଉଁଥିରେ ଘରର ଅବସ୍ଥା, ପିଇବା ପାଣି, ବିଦ୍ୟୁତ, ଶୌଚାଳୟ, ରନ୍ଧନ ଗ୍ୟାସ୍ ଏବଂ ବ୍ୟକ୍ତିଗତ ସମ୍ପତ୍ତି ବିଷୟରେ ସୂଚନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ରହିଛି, କ୍ୟାବିନେଟ୍ 13ଟି ବିଭାଗର 16ଟି ପ୍ରସ୍ତାବକୁ ମୋହର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ରେ 37ତମ ବୈଠକ ଲୋକସଭା ଭବନରେ ଅନୁଷ୍ଠିତ ହୋଇଛି। କ୍ୟାବିନେଟ୍ରେ 19ଟି ପ୍ରସ୍ତାବ ଆଗତ ହୋଇଥିଲା। ସେଥିରୁ 13ଟି ବିଭାଗର 16ଟି ପ୍ରସ୍ତାବ ଅନୁମୋଦନ ହୋଇଛି। ସପ୍ତଦଶ ବିଧାନସଭାର ଷଷ୍ଠ ଅଧିବେଶନର ସତ୍ରାବସାନ ସମ୍ପର୍କିତ ପ୍ରସ୍ତାବ ପାରିତ ଅନ୍ତର୍ଭୁକ୍ତ। ମୁଖ୍ୟମନ୍ତ୍ରୀ ଏସଟିଏସସି ବିଭାଗର ଏକ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ନିଷ୍ପତ୍ତି ବାବଦରେ ବିବୃତ୍ତି ଦେଇଥିବା ବେଳେ ଅନ୍ୟ ସମସ୍ତ 14ଟି ପ୍ରସ୍ତାବ ଉପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କହିଛନ୍ତି, ରାଜ୍ୟରେ ବୁଣାକାରଙ୍କ ସାମଗ୍ରିକ ଉନ୍ନତି ପାଇଁ ନୂଆ ଯୋଜନା ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ଯୋଜନା ଆରମ୍ଭ କରିବାକୁ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ଯୋଜନାରେ 5 ବର୍ଷରେ 590 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଯୋଜନା ମାଧ୍ୟମରେ ହସ୍ତତନ୍ତର ସାମଗ୍ରିକ ବିକାଶ ସହ ବୁଣାକାରଙ୍କୁ ସବୁ ପ୍ରକାରର ଭିତ୍ତିଭୂମି ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ସେହିପରି ଦୀର୍ଘ 15 ବର୍ଷ ଧରି ବନ୍ଦ ହୋଇ ପଡ଼ିଥିବା ବଡ଼ମ୍ବା ସମବାୟ ଚିନିକଳକୁ ଇଣ୍ଡିଆନ ପଟାସ ଲିମିଟେଡ୍ ଦ୍ୱାରା ପୁନରୁଦ୍ଧାର କରାଯିବ। ଏହାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ରାଜ୍ୟ ସରକାର ଆବଶ୍ୟକ ସୁଧ ରିହାତି ଓ ଦୀର୍ଘ ମିଆଦୀ ଋଣ ଯୋଗାଇ ଦେବେ। ପ୍ରାୟ 352 କୋଟି ଟଙ୍କାରେ ଏହି ଚିନି କଳର ପୁନରୁଦ୍ଧାର ହେବ। ପ୍ରତ୍ୟକ୍ଷ ଭାବେ 500 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ପରବର୍ତ୍ତୀ ଖବର ରହିଛି, ସରିଲା 5 ବର୍ଷର ଅପେକ୍ଷା, ଏଣିକି ଗୋଟିଏ ବର୍ଷ ଚାକିରିରେ ବି ମିଳିବ ଗ୍ରାଚୁଇଟି। ଜାଣନ୍ତୁ, ନୂଆ ଲେବର କାର୍ଡର ଗ୍ରାଚୁଇଟି ନିୟମରେ ବଡ଼ ପରିବର୍ତ୍ତନ। ଏଣିକି ଫିକ୍ସଡ ଟର୍ମ କର୍ମଚାରୀଙ୍କୁ ଗ୍ରାଚୁଇଟି ପାଇବା ପାଇଁ ଆଉ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ନିୟମ ପରିବର୍ତ୍ତନ ଯୋଗୁଁ ସେମାନେ କେବଳ ଗୋଟିଏ ବର୍ଷ ନିରନ୍ତର ସେବା ପରେ ଗ୍ରାଚୁଇଟି ପାଇଁ ଯୋଗ୍ୟ ହେବେ। ସ୍ଥିର ଅବଧି ବା ଫିକ୍ସଡ ଟର୍ମ କ'ଣ? ପୂର୍ବରୁ ଯେତେବେଳେ କୌଣସି କମ୍ପାନୀ ଚୁକ୍ତିଭିତ୍ତିକ ଭାବରେ କର୍ମଚାରୀଙ୍କୁ ନିଯୁକ୍ତି ଦେଉଥିଲେ, ସେମାନେ ସ୍ଥାୟୀ କର୍ମଚାରୀଙ୍କ ପରି ସମାନ ସୁବିଧା ପାଉନଥିଲେ। ଏବେ ଏକ ନିର୍ଦ୍ଦିଷ୍ଟ ଅବଧି ବା ଫିକ୍ସଡ ଟର୍ମ ଚୁକ୍ତି ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ଅବଧି 1 କିମ୍ବା 2 ବର୍ଷ ପାଇଁ ଲିଖିତ ଚୁକ୍ତିରେ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ ସିଧାସଳଖ କମ୍ପାନୀର ପେରୋଲରେ ରଖାଯିବ। ଏହାର ଅର୍ଥ ହେଉଛି, ସେମାନେ ସ୍ଥାୟୀ କର୍ମଚାରୀଙ୍କ ପରି ସମାନ ଦରମା, ଛୁଟି ଦିନ ଏବଂ ଭତ୍ତା ପାଇବେ। ବର୍ତ୍ତମାନର ଆଇନ ଗ୍ରାଚୁଇଟି ଦେୟ ଆଇନ 1972 ଅନୁଯାୟୀ ଜଣେ କର୍ମଚାରୀ 5 ବର୍ଷ ଚାକିରି ପୂରଣ କରିବା ପରେ ହିଁ ଗ୍ରାଚୁଇଟି ପାଆନ୍ତି। ଏଫ୍ଟିଇ ଅନୁଯାୟୀ ଯଦି ଆପଣଙ୍କର କୌଣସି କମ୍ପାନୀ ସହିତ ଚୁକ୍ତିନାମା 1 ବର୍ଷ 3 ମାସ ପାଇଁ ହୋଇଥାଏ, ତେବେ ଆପଣ ସମ୍ପୂର୍ଣ୍ଣ 15 ମାସର ଗ୍ରାଚୁଇଟି ପାଇବେ। ଏହା ସେମାନଙ୍କ ପାଇଁ ଏକ ସ୍ୱାଗତ ଯୋଗ୍ୟ ସଂକେତ, ଯେଉଁମାନେ ମୁଖ୍ୟତଃ ପ୍ରକଳ୍ପ ଭିତ୍ତିକ ଚାକିରିରେ କାମ କରନ୍ତି। ପରବର୍ତ୍ତୀ ଖବର ରହିଛି, ବନ୍ୟା ରୋକିବାକୁ 2781 କୋଟି ଟଙ୍କାର ବ୍ୟାପକ ବନ୍ୟା ପରିଚାଳନା ଯୋଜନା, 589 କୋଟିର ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ବିକାଶ ଯୋଜନା। ରାଜ୍ୟରେ ବନ୍ୟା ଦ୍ୱାରା କ୍ଷୟକ୍ଷତିକୁ ହ୍ରାସ କରାଯିବ। ଏନେଇ ରାଜ୍ୟ ସରକାର ନୂଆ ଯୋଜନା ଆଣିଛନ୍ତି। ରାଜ୍ୟକୁ ଯାହାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। 2781 କୋଟି ଟଙ୍କାର ବ୍ୟାପକ ବନ୍ୟା ପରିଚାଳନା ଯୋଜନା ପ୍ରସ୍ତୁତି ହୋଇଛି। ଏହି ଯୋଜନା ଆସନ୍ତା 5 ବର୍ଷ 2025ରୁ 26ରୁ 2029ରୁ 30 ମଧ୍ୟରେ ଲାଗୁ ହେବ। ଯୋଜନାରେ ତଟବନ୍ଧ ଉନ୍ନତିକରଣ, ସଶକ୍ତିକରଣ, ଲୁଣାବନ୍ଧ ସୁରକ୍ଷା, ପୁନରୁଦ୍ଧାର, ଉପକୂଳ କ୍ଷୟ ନିୟନ୍ତ୍ରଣ କରାଯିବ। ଏହା ସହିତ ବନ୍ୟା ପୂର୍ବାନୁମାନ, ବନ୍ୟା ପ୍ରସ୍ତୁତି, ବନ୍ୟ ପ୍ରାଣୀ ପ୍ରବଣ ଅଞ୍ଚଳ ଚିହ୍ନଟ, ପ୍ରକ୍ରିୟାଗତ ସଂସ୍କାର ତଥା ଉଦ୍ଧାର କାର୍ଯ୍ୟ ରହିବ। ସେହିପରି ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ବିକାଶ ଯୋଜନାରେ 5 ବର୍ଷ ମଧ୍ୟରେ ମୋଟ 589.10 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାରେ କର୍ମଶାଳା ନିର୍ମାଣ, ଭିତ୍ତିଭୂମି ବିକାଶ, ଦକ୍ଷତା ବିକାଶ, ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ, ବିପଣନ ନିମନ୍ତେ ପ୍ରୋତ୍ସାହନ, ବ୍ରାଣ୍ଡ ନିର୍ମାଣ, ଭୌଗୋଳିକ ସୂଚକାଙ୍କ ଓ ପ୍ରସାର ପ୍ରଚାର, କଞ୍ଚାମାଲ ବ୍ୟାଙ୍କ, ସୂଚନା ପ୍ରଯୁକ୍ତି ଏବଂ ନୂତନତ୍ୱ, ମୁଖ୍ୟମନ୍ତ୍ରୀ ବୁଣାକାର ସମ୍ମାନ ପ୍ରଦାନ କରାଯିବ। 352 କୋଟି ଟଙ୍କା ଖର୍ଚ୍ଚ କରି 211ରୁ ବନ୍ଦ ପଡ଼ିଥିବା ବଡ଼ମ୍ବା ଚିନିକଳର ପୁନରୁଦ୍ଧାର କରାଯିବ, ଯାହାଦ୍ୱାରା ଦୈନିକ 3500 ଟନ୍ ଆଖୁ ପେଡ଼ିବା ସହ ସଲଫର ମୁକ୍ତି ଚିନି ଉତ୍ପାଦନ ହୋଇପାରିବ। 500ରୁ ଅଧିକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ। ପରବର୍ତ୍ତୀ ଖବର ରହିଛି, 9 ୱାଟ୍ ଏଲ୍ଇଡି ବଲ୍ବ ଦିନସାରା ଜଳିଲେ କେତେ ଖର୍ଚ୍ଚ ହୁଏ, ଜାଣନ୍ତୁ ସଠିକ ହିସାବ। ବର୍ତ୍ତମାନ ସମୟରେ ବିଜୁଳି ସଞ୍ଚୟ କରିବା ଆମ ବଜେଟ୍ ପାଇଁ ଅତ୍ୟନ୍ତ ଜରୁରୀ ହୋଇପଡ଼ିଥିବା ବେଳେ ତାଠାରୁ ଅଧିକ ଜରୁରୀ ଆମେ ପରିବେଶ ପାଇଁ। ଏଥିପାଇଁ ପାରମ୍ପରିକ ବଲ୍ବ ଅପେକ୍ଷା ଏଲ୍ଇଡି ବଲ୍ବ ବହୁଳ ବ୍ୟବହାର କରାଯାଉଛି। ଏଥିପାଇଁ ସଠିକ ବଲ୍ବ ଚୟନ କରି ଆପଣ ଆପଣଙ୍କୁ ବିଜୁଳି ସଞ୍ଚୟ ପାଇଁ ବଡ଼ ପରିବର୍ତ୍ତନ କରିପାରିବେ। ପୁରୁଣା ବଲ୍ବ ତୁଳନାରେ ଏଲ୍ଇଡି ବଲ୍ବ 80ରୁ 90% କମ୍ ବିଜୁଳି ଖର୍ଚ୍ଚ କରେ ଏବଂ ଅଧିକ ସମୟ ପର୍ଯ୍ୟନ୍ତ ଚାଲେ। ତେବେ ଅନେକ ମନରେ ଏହି ପ୍ରଶ୍ନ ଆସେ ଯେ ଯଦି 9 ୱାଟ୍ର ଏଲ୍ଇଡି ବଲ୍ବ 24 ଘଣ୍ଟା ପର୍ଯ୍ୟନ୍ତ ଚାଲେ, ତେବେ ବିଜୁଳି ଉପରେ ଏହା କେତେ ପ୍ରଭାବ ପଡ଼ିବ? ଚାଲନ୍ତୁ ଜାଣିବା। ଆଜିକାଲି ଅଧିକାଂଶଙ୍କ ଘରେ ଏଲ୍ଇଡି ବଲ୍ବର ବହୁଳ ବ୍ୟବହାର କରାଯାଏ, କାରଣ ଏହା ଅଳ୍ପ ବିଜୁଳିରେ ଅଧିକ ଆଲୁଅ ଦିଏ। ଅନେକଙ୍କ ଲୋକଙ୍କ ମନରେ ଏହି ପ୍ରଶ୍ନ ଆସେ ଯେ ଯଦି ଏଲଇଡି ବଲ୍ବ 24 ଘଣ୍ଟା ଚାଲେ, ତେବେ କେତେ ବିଜୁଳି ଖର୍ଚ୍ଚ କରିବ ଏବଂ କେତେ ବିଲ୍ ଆସିବ? ସର୍ବପ୍ରଥମେ ଆମେ ଭୋଲ୍ଟକୁ କିଲୋୱାଟରେ ପରିବର୍ତ୍ତନ କରିବା, କାରଣ ବିଜୁଳିର ବିଲ୍ କିଲୋୱାଟରେ ଆସିଥାଏ। ଅର୍ଥାତ୍ 9 ୱାଟ୍ is equal to 0.009 kilowatt। ଯଦି ଏହି 9 ୱାଟ୍ର ଏଲଇଡି ପୁରା 24 ଘଣ୍ଟା ଚାଲେ, ତେବେ 0.009 ଗୁଣନ 9 watt is equal to 0.216 unit kilowatt ହେବ। ଅର୍ଥାତ୍ ଗୋଟିଏ 9 ୱାଟ୍ର ଏଲଇଡି ବଲ୍ବ ଦିନକୁ ମାତ୍ର 0.216 ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ କରିଥାଏ, ଯାହାକି ବହୁତ କମ୍ ବୋଲି ଧରାଯାଏ। ପରବର୍ତ୍ତୀ ଖବର ଅଛି, ଅଟିଜିମ୍ ଥେରାପି ସେଣ୍ଟର ପାଇଁ ଆସିବ ଏସ୍ଓପି। ରାଜ୍ୟରେ ଅଟିଜିମ୍ ଚିକିତ୍ସା ଓ ଥେରାପି ଖର୍ଚ୍ଚକୁ ବ୍ୟବସ୍ଥିତ ଓ ନିୟନ୍ତ୍ରିତ କରାଯିବ। ଏଥିପାଇଁ ଅଟିଜିମ୍ ଥେରାପି ସେଣ୍ଟରଗୁଡ଼ିକ ପାଇଁ ଆସିବ ଏସ୍ଓପି। କମ୍ ଖର୍ଚ୍ଚରେ ଅଟିଜିମ୍ ପିଲାଙ୍କ ଚିକିତ୍ସା ଓ ଥେରାପିର ବ୍ୟବସ୍ଥା ହେବ। ଏଥିସହ ସେମାନଙ୍କ ଅନ୍ତର୍ନିହିତ ଦକ୍ଷତାର ବିକାଶ ଉପରେ ଗୁରୁତ୍ୱ ଦିଆଯିବ। ଏନେଇ ଶନିବାର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ବିକଶିତ ଭାରତ ଓ ବିକଶିତ ଓଡ଼ିଶା ଗଠନରେ ଅଟିଜିମ୍ ପ୍ରଭାବିତ ଛାତ୍ରଛାତ୍ରୀମାନେ ମଧ୍ୟ ସମାନ ଭାଗିଦାର ହେବେ ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ ମତ ଦେଇଛନ୍ତି। ସୂଚନାଯୋଗ୍ୟ, ଦିନକୁ ଦିନ ଅଟିଜିମ୍ ଆକ୍ରାନ୍ତ ଶିଶୁଙ୍କ ସଂଖ୍ୟା ବଢୁଛି। ସରକାରୀ ବ୍ୟବସ୍ଥା ପର୍ଯ୍ୟାପ୍ତ କେନ୍ଦ୍ର ନଥିବାରୁ ଘରୋଇ ଥେରାପି ସେଣ୍ଟର ଉପରେ ନିର୍ଭର କରୁଛନ୍ତି ଅଭିଭାବକ। ପରବର୍ତ୍ତୀ ଖବର ରହିଛି, ଆପଣଙ୍କ ପାଖରେ ଅଛି କି ଆୟୁଷ୍ମାନ କାର୍ଡ? ଏଭଳି ଜାଣନ୍ତୁ ଆପଣଙ୍କ ସହରରେ କେଉଁ ହସ୍ପିଟାଲରେ ମିଳିବ ମାଗଣା ଚିକିତ୍ସା। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପିଏମ୍ଜେୱାଇ ଅଧୀନରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯାଏ, ଯାହା ସେମାନଙ୍କୁ ମାଗଣା ଚିକିତ୍ସାର ସୁବିଧା ପ୍ରଦାନ କରେ। ତଥାପି ଏହି ସୁବିଧା କେବଳ ଯୋଜନାରେ ପଞ୍ଜୀକୃତ ହସ୍ପିଟାଲଗୁଡ଼ିକରେ ଉପଲବ୍ଧ। ତେଣୁ ଚିକିତ୍ସା କରିବା ପୂର୍ବରୁ ଆପଣଙ୍କ ସହରରେ କେଉଁ ହସ୍ପିଟାଲଗୁଡ଼ିକ ଏହି ଯୋଜନା ସହିତ ଜଡ଼ିତ ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଆପଣ ଯେତେବେଳେ ଚିକିତ୍ସା ପାଇଁ ହସ୍ପିଟାଲରେ ପହଞ୍ଚନ୍ତି, ସେତେବେଳେ ଆପଣ ଜାଣିପାରିବେ ନାହିଁ ଯେ ହସ୍ପିଟାଲ ଆୟୁଷ୍ମାନ କାର୍ଡ ବ୍ୟବହାର କରି ଚିକିତ୍ସା ପ୍ରଦାନ କରୁନାହିଁ। ଏହି ସମସ୍ୟାକୁ ଏଡ଼ାଇବା ପାଇଁ ଏହି ସୂଚନା ଆପଣଙ୍କ ସହିତ ଆଣିବା ଭଲ। ହସ୍ପିଟାଲଟି ପଞ୍ଜୀକୃତ କି ନାହିଁ କିପରି ଜାଣିବେ? ୱେବସାଇଟ୍ ପରିଦର୍ଶନ କରି ଏକ ହସ୍ପିଟାଲ ଖୋଜନ୍ତୁ। ଯଦି ଆପଣ ଜାଣିବାକୁ ଚାହାନ୍ତି ଯେ ଆପଣଙ୍କ ସହରର କେଉଁ ହସ୍ପିଟାଲ ଗୁଡ଼ିକ ଆପଣଙ୍କ ଆୟୁଷ୍ମାନ କାର୍ଡ ବ୍ୟବହାର କରି ମାଗଣା ଚିକିତ୍ସା ପ୍ରଦାନ କରନ୍ତି, ତେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଅଫିସିଆଲ ୱେବସାଇଟ୍ pmjay.gov.in ପରିଦର୍ଶନ କରିବାକୁ ପଡ଼ିବ। ଆଗକୁ ବଢ଼ିବା ପାଇଁ ସେଠାରେ ଥିବା ହସ୍ପିଟାଲ ଖୋଜନ୍ତୁ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ପରବର୍ତ୍ତୀ ଖବର ରହିଛି, ମାଡ଼ି ଆସୁଛି ଭୟଙ୍କର ସମସ୍ୟା, ଉତ୍ପାଦନ କମିବ, ଦରଦାମ ବଢ଼ିବ, ପ୍ଲାଷ୍ଟିକକୁ ଫାର୍ମା ସବୁ ଠପ୍। ପଶ୍ଚିମ ଏସିଆରେ ଚାଲିଛି ଯୁଦ୍ଧର ତାଣ୍ଡବ ଲୀଳା। ମଧ୍ୟପ୍ରାଚ୍ୟରୁ ପ୍ରଭାବିତ ହୋଇଛି ବିଭିନ୍ନ ସାମଗ୍ରୀ ଆମଦାନୀ। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ତୈଳ ଏବଂ ପ୍ରାକୃତିକ ଗ୍ୟାସ ଯୋଗାଣ, ଯେଉଁଥିରୁ ପେଟ୍ରୋକେମିକାଲ ପ୍ରସ୍ତୁତ ହୋଇଥାଏ। ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ପ୍ରାୟ ସମସ୍ତ ସାମଗ୍ରୀରେ ଏହି ପେଟ୍ରୋକେମିକାଲ ପ୍ରମୁଖ କଞ୍ଚାମାଲ ଭାବେ କାର୍ଯ୍ୟ କରିଥାଏ। ଘରୋଇ ଉତ୍ପାଦନ ସହିତ ମଧ୍ୟପ୍ରାଚ୍ୟରୁ ପ୍ରଚୁର ମାତ୍ରାରେ ପେଟ୍ରୋକେମିକାଲ ଆଣିଥାଏ ଭାରତ। ଦେଶକୁ ଆମଦାନୀ ହୋଇଥାଏ ପ୍ରାୟ 45% ପେଟ୍ରୋକେମିକାଲ ସାମଗ୍ରୀ। ଯୁଦ୍ଧ ସ୍ଥିତିରେ ସେଠାରୁ ଏହା ଆସିପାରୁନାହିଁ। ପ୍ଲାଷ୍ଟିକ, ରବର, ପୋଷାକ ଏବଂ ସାର ଆଦି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତିରେ ପେଟ୍ରୋକେମିକାଲର ବ୍ୟବହାର ହୋଇଥାଏ। ଏହାର ଅଭାବ ଯୋଗୁଁ ବିଭିନ୍ନ ଶିଳ୍ପ ଅଣ୍ଠେଇଲେଣି, କାରବାର ବନ୍ଦ କରିଦେଲେଣି। ଉତ୍ପାଦନ କମିବା ସହିତ ସବୁକିଛି ଆଗକୁ ମହଙ୍ଗା ହୋଇଯିବ। ଦରଦାମ ବୃଦ୍ଧିରେ ସନ୍ତୁଳିତ ହେବା ଖାଉଟି ଶିଳ୍ପ ହୋଇଯିବେ ତଳିତଳାନ୍ତ। ଦେଶର ଅଭିବୃଦ୍ଧିରେ ଦେଖାଦେବ ବଡ଼ ହ୍ରାସ। ବିକଶିତ ଭାରତ ଲକ୍ଷ୍ୟ ଆଗରେ ଏବେ ଛିଡ଼ା ହୋଇଛି ବଡ଼ ଆହ୍ୱାନ। ପେଟ୍ରୋଲିୟମ ସଙ୍କଟରୁ 6000ରୁ ଉର୍ଦ୍ଧ୍ୱ ସାମଗ୍ରୀ ଉତ୍ପାଦନ ବ୍ୟାହତ ହୋଇଛି। ଫଳରେ ପ୍ଲାଷ୍ଟିକ, ଫାର୍ମା ଠାରୁ ଆରମ୍ଭ କରି ବ୍ୟାପକ କ୍ଷେତ୍ର ଠପ୍ ହୋଇଛି। ବାହାରୁ ପେଟ୍ରୋଲିୟମ ଆସିପାରୁନାହିଁ। ଫଳରେ ପ୍ରମୁଖ ପେଟ୍ରୋକେମିକାଲ ଉତ୍ପାଦନକାରୀମାନେ ବର୍ତ୍ତମାନ ପାଇଁ କାରବାରକୁ ବନ୍ଦ କରିଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଅପ୍ରେଲ 10 ତାରିଖ ମଧ୍ୟରେ ବଦଳିବ ହାଇୱେ ଓ ଏକ୍ସପ୍ରେସ ୱେର ନିୟମ, ଏନ୍ଏଚ୍ଏଆଇର ମନ୍ତବ୍ୟ। ଅପ୍ରେଲ ମାସରେ ଦେଶରେ ଅନେକ ଗୁଡ଼ିଏ ନିୟମର ପରିବର୍ତ୍ତନ ହୋଇଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଅପ୍ରେଲ 10 ତାରିଖରୁ ପରିବର୍ତ୍ତନ ହେବାକୁ ଯାଉଛି ଏକ୍ସପ୍ରେସ ହାଇୱେର ନିୟମରେ ପରିବର୍ତ୍ତନ। କିଛି ଦିନ ପରେ ଅପ୍ରେଲ 10 ତାରିଖ 2026ର ଦେଶର ସମସ୍ତ ନ୍ୟାସନାଲ ହାଇୱେ, ଏକ୍ସପ୍ରେସ ହାଇୱେରେ କ୍ୟାଶ ପେମେଣ୍ଟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। ବର୍ତ୍ତମାନ କେବଳ ଟୋଲ ପ୍ଲାଜାରେ ଡିଜିଟାଲ ପେମେଣ୍ଟ ହିଁ କରାଯିବ। ପୂର୍ବରୁ କ୍ୟାଶ ପେମେଣ୍ଟ ଅଳ୍ପ ବହୁତ ଟୋଲ ପ୍ଲାଜାରେ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସରକାରଙ୍କ ଉଦ୍ଦେଶ୍ୟ ରହିଛି ଟୋଲ ସିଷ୍ଟମକୁ ଡିଜିଟାଲ କରାଯିବ, ଯାହାଦ୍ୱାରା ଅଧିକ ସମୟ ପର୍ଯ୍ୟନ୍ତ ଟୋଲ ପ୍ଲାଜାରେ ଗାଡ଼ି ଜାମ୍ ହୋଇଯାଇପାରିବ ନାହିଁ। ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ କ୍ୟାଶ ବଦଳରେ ଫାସ୍ଟ୍ୟାଗ ଓ ୟୁପିଆଇ ଭଳି ଡିଜିଟାଲ କରାଯିବ ପେମେଣ୍ଟ। ଏନ୍ଏଚ୍ଏଆଇ କହିଛି ଯେ ଏହି ପରିବର୍ତ୍ତନ ଦ୍ୱାରା ଟୋଲ ପ୍ଲାଜାରେ ଆଉ ଲମ୍ବା ଲାଇନ ଲାଗିବ ନାହିଁ ଏବଂ ଭିଡ଼ କମ୍ ରହିବ ଏବଂ ଲୋକ ଶୀଘ୍ର ପହଞ୍ଚି ପାରିବେ ଏବଂ ପେମେଣ୍ଟ କରିବାରେ ଅଧିକ ସମୟ ଲାଗିବ ନାହିଁ ଏବଂ ଟ୍ରାଞ୍ଜାକ୍ସନ ସଠିକ ରହିବ। ସମୁଦାୟ ଦେଶରେ 1150ରୁ ଅଧିକ ଟୋଲ ପ୍ଲାଜା ରହିଛି। ଏହି ସମସ୍ତ ଟୋଲ ପ୍ଲାଜାରେ ଏହି ନିୟମକୁ ଲାଗୁ କରାଯିବ। ଏନ୍ଏଚ୍ଏଆଇର ନିୟମରେ।
ନ୍ୟାସନାଲ ହାଇୱେ ଓ ଏକ୍ସପ୍ରେସ ହାଇୱେ ଉଭୟ ସାମିଲ ରହିବେ। ପରବର୍ତ୍ତୀ ଖବର ରହିଛି, ବିଧାୟକ ପାଇଁ ଯୋଗ୍ୟ ନୁହେଁ, ମନ୍ତ୍ରୀ ପଦରେ କିଭଳି ଅଛନ୍ତି ଭକ୍ତ? କଂଗ୍ରେସ ଭବନଠାରେ ଗଣମାଧ୍ୟମକୁ ବିବୃତ୍ତି ଦେଇ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ସାରା ଦେଶରେ ଚହଳ ସୃଷ୍ଟି କରିଥିବା ଅତି ଦୁଃଖଦ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ହସ୍ପିଟାଲ ଆଇସିୟୁରେ ଅଗ୍ନିକାଣ୍ଡ ଘଟଣାରେ ଜୀବନ ବଞ୍ଚାଇବାକୁ ଆସିଥିବା 13 ଜଣ ରୋଗୀଙ୍କ କରୁଣ ମୃତ୍ୟୁ ହେଲା। କିନ୍ତୁ ସରକାରଙ୍କୁ ଏହି ଦାରୁଣ ଘଟଣା ସାମାନ୍ୟ ବିଚଳିତ ମଧ୍ୟ କଲା ନାହିଁ। ରୋଗୀ ନାଁରେ ଜଳି ମୃତ୍ୟୁବରଣ କରୁଥିବା ବେଳେ ଶାସକ ଦଳ ଏପଟେ ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର କରୁଥିଲା। ଏହାଠାରୁ ବଳି ରାଜ୍ୟ ପାଇଁ ଆଉ ଅଧିକ ଲଜ୍ଜାଜନକ ଘଟଣା କଣ ହୋଇଥାଇପାରେ? ରୋଗୀଙ୍କ ଅକାଳ ମୃତ୍ୟୁ ନୁହେଁ, ବରଂ ଏହା ବ୍ୟବସ୍ଥାଗତ ଅବହେଳା ଜନିତ ହତ୍ୟା ହୋଇଛି। ଏହା ସମ୍ପୂର୍ଣ୍ଣ ରୂପେ ଅକ୍ଷମଣୀୟ। ତଥାପି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ ନାହିଁ କିମ୍ବା ମୁଖ୍ୟମନ୍ତ୍ରୀ ବହିଷ୍କାର କରିପାରିଲେ ନାହିଁ। ଯାହାର ବିଧାୟକ ହେବାର ମଧ୍ୟ ଯୋଗ୍ୟତା ନାହିଁ, ତାହାକୁ ମନ୍ତ୍ରୀ କରାଯାଇଛି। ଫଳ ଆପଣମାନଙ୍କ ଆଖି ସାମ୍ନାରେ। ପ୍ରକୃତରେ ମୁଖ୍ୟମନ୍ତ୍ରୀ କଣ ମଜବୁରି ଅଛି ଯେ ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବାହାର କରିପାରିଲେ ନାହିଁ? ଏପରିକି ମେଡିକାଲ କଲେଜ ହସ୍ପିଟାଲର ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ହାତ ମାରି ପାରିଲେ ନାହିଁ। ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଅଯୋଗ୍ୟ ବିଧାୟକ ମନ୍ତ୍ରୀ ହେଲେ ସରକାର ଅପାରଗ ହେବା ସ୍ୱାଭାବିକ କଥା। ବିଜେପି ସରକାର ଏକ ଅପାରଗ ମାନବୀୟ ଭାବନା ସହିତ ଏକ ସରକାର ବର୍ତ୍ତମାନ ସାରା ଓଡ଼ିଶାର ଜନତା ଅନୁଭବ କରିସାରିଲେଣି। ଏହି ସରକାରଙ୍କୁ ହଟାଇବାକୁ ହେଲେ ଜନତାଙ୍କୁ ମୁହଁ ଖୋଲିବାକୁ ପଡ଼ିବ। ପରବର୍ତ୍ତୀ ଖବର ଅଛି, ଆଉ ବଜାରରେ ବିକ୍ରି ହେବନି ରନ୍ଧନ ଗ୍ୟାସ୍, ଯୋଗାଣ ମନ୍ତ୍ରୀ। ଆଉ ବଜାରରେ ବିକ୍ରି ହେବନି ରନ୍ଧନ ଗ୍ୟାସ୍, ଏହା ବେଆଇନ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ଏହି ବଡ଼ ସୂଚନା ଦେଇଛନ୍ତି। କେବଳ ସ୍ୱୀକୃତି ପ୍ରାପ୍ତ ଦୋକାନୀ ବା ଏଜେନ୍ସି ହିଁ ଗ୍ୟାସ୍ ବିକ୍ରି କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି 5 ଲିଟର ଗ୍ୟାସ୍ ସମ୍ପୂର୍ଣ୍ଣ ବନ୍ଦ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଖୋଲାଖୋଲି ବଜାରରେ ଗ୍ୟାସ୍ ବିକ୍ରି ହେଉଥିବାରୁ ଗ୍ୟାସ୍ କଳାବଜାରୀ ବ୍ୟାପକ ହେଉଛି। ଏବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସଙ୍କଟ ଥିବାବେଳେ ଆମ ରାଜ୍ୟରେ ଗ୍ୟାସ୍ ସିଲିଣ୍ଡରକୁ ନେଇ ସଙ୍କଟ ଦେଖାଦେଉଛି। 3 ଦିନରେ 125ରୁ ଅଧିକା ଗ୍ୟାସ୍ ସିଲିଣ୍ଡର ଜବତ। ପ୍ରଶାସନର ପଦକ୍ଷେପକୁ ନେଇ ଛାନିଆ ଦଲାଲ। କଳାବଜାରୀ କରୁଥିବା ଲୋକଙ୍କୁ ଧରିବା ପାଇଁ କୋରାପୁଟ ଜିଲ୍ଲାରେ ଚାଲିଛି ସ୍ୱତନ୍ତ୍ର ଧରପଗଡ଼ ଅଭିଯାନ। ପୋଲିସ ଓ ପୌରପାଳିକା, ଯୋଗାଣ ବିଭାଗ, ତହସିଲ ବିଭାଗ ଦ୍ୱାରା ଚାଲିଥିବା ମିଳିତ ଅପରେସନରେ କୋରାପୁଟ ଜିଲ୍ଲାରେ ପ୍ରତିଟି ବ୍ଲକରେ ଚାଲିଛି ଧରପଗଡ଼ ଅଭିଯାନ। 14ଟି ବ୍ଲକରୁ ବର୍ତ୍ତମାନ ସୁଦ୍ଧା 125ରୁ ଉର୍ଦ୍ଧ୍ୱ ଗ୍ୟାସ୍ ସିଲିଣ୍ଡରକୁ ଜବତ କରି ନିଜ ହିଫାଜତରେ ରଖିଛି। ଜୟପୁରରେ 82ଟି ରହିଥିବା ବେଳେ ବୋରିଗୁମାରୁ 31ଟି ଜବତ କରାଯାଇଛି। ପ୍ରତିଦିନ ଏହି ଅଭିଯାନ ଚାଲିବ, ତେଣୁ ଦଲାଲମାନେ ସଜାଗ ହୋଇ ଯାଆନ୍ତୁ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ସେପଟେ ପରବର୍ତ୍ତୀ ଖବର ରହିଛି, ସେତୁ ବନ୍ଧ ପ୍ରତିଷ୍ଠା କଲେ ରାବଣ, ଆଜି ବାଲି ସାହିଯାତ ଓ ରାବଣ ବଧ। ମହାପ୍ରଭୁଙ୍କ ଶ୍ରୀରାମଲୀଳା ଅବସରରେ ରାବଣ ସେତୁ ବନ୍ଧ ପ୍ରତିଷ୍ଠା କରିଛନ୍ତି। ସାହିଯାତର ସପ୍ତମ ଦିବସ ଶନିବାର ରାତିରେ ବାଲି ସାହି ବାସିନ୍ଦାଙ୍କ ପକ୍ଷରୁ ଏହି ନୀତି ସମ୍ପନ୍ନ ହୋଇଛି। ବାଲିସାହିର ଆରାଧ୍ୟା ମା ବାରିହିଙ୍କୁ ଦର୍ଶନ କରି ଆଜ୍ଞାମାଳ ପାଇବା ପରେ ରାକ୍ଷସ ରାଜା ରାବଣ ପରିଭ୍ରମଣରେ ବାହାରିଥିଲେ। ସେଥିରେ ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ, ହନୁମାନଙ୍କ ଚରିତ୍ର ଥିଲେ। ସାହି ଭ୍ରମଣ ପରେ ଜଗନ୍ନାଥ ବଲ୍ଲଭ ମଠରେ ସେତୁ ବନ୍ଧ ପ୍ରତିଷ୍ଠା ବିଧି ସମ୍ପନ୍ନ ହୋଇଥିଲା। ବାଲିସାହି ଆଖଡ଼ା ତତ୍ତ୍ୱାବଧାନରେ ଡୁବାଇ ଜାଗାର ନୃସିଂହ ସୁଆର ରାବଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ସାଙ୍ଗରେ ଥିଲେ ଜଗା ସାଙ୍ଗ ଆଖଡ଼ା କର୍ମକର୍ତ୍ତା ସମେତ ଶତାଧିକ ସାହିଯାତ ପ୍ରେମୀ। ହରିବୋଲ ଧ୍ୱନିରେ କମ୍ପୁଥିଲା ଖଣ୍ଡମଣ୍ଡଳ। ବୀରବାଦରେ ତାଳେ ତାଳେ ରାବଣ ତାଙ୍କ ବିଚାରପତି ଚିରାଚରିତ ମାର୍ଗରେ ଆଗେଇଥିଲେ। ବାଲିସାହିରୁ ଶୋଭାଯାତ୍ରାରେ ବାହାରି ହରଚଣ୍ଡୀ ସାହି ଓ ଗୌଡ଼ବାଡ଼ ସାହି ଭ୍ରମଣ କରି ମଣିକର୍ଣ୍ଣିକା ସାହି ହୋଇ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଓ ବଡ଼ଦାଣ୍ଡ ହୋଇ ଜଗନ୍ନାଥ ବଲ୍ଲଭ ମଠରେ ରାବଣ ପହଞ୍ଚିଥିଲେ। ସେଠାରେ ସେତୁ ବନ୍ଧ ପ୍ରତିଷ୍ଠା ନୀତି ସମ୍ପନ୍ନ ହୋଇଥିଲା। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀରାମ ଓ ଲକ୍ଷ୍ମଣ ଶ୍ରୀମନ୍ଦିରରୁ ବାହାରି ଜଗନ୍ନାଥ ବଲ୍ଲଭରେ ବିଜେ ହୋଇଥିଲେ। ନୃତ୍ୟ ପ୍ରଦର୍ଶନ ସହ ରାବଣ ପ୍ରତୀକାତ୍ମକ ସେତୁ ବନ୍ଧନରେ ପାଦ ରଖି ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ଖବର ରହିଛି, ଯୁବକଙ୍କ ତଣ୍ଟିରେ ପଶିଗଲା ଜିଅନ୍ତା ମାଛ, ଗଲା ଜୀବନ। ମୟୂରଭଞ୍ଜ ଜିଲ୍ଲାରୁ ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ତଥା ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ଯୁବକଙ୍କ ବେକରେ ଏକ ଜିଅନ୍ତା ମାଛ ପଶିଯିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଶୁକ୍ରବାର ଦିନ ଡିଘି ଗାଁରେ ଏହି ଘଟଣା ଘଟିଛି। ମୃତ ଯୁବକଙ୍କ ସ୍ଥାନୀୟ ବାସିନ୍ଦା ଅବିନାଶ ବିଜୁଳି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଅବିନାଶ ସକାଳ ସମୟରେ ଗାଁ ପୋଖରୀକୁ ମାଛ ଧରିବାକୁ ଯାଇଥିଲେ। ସେହି ସମୟରେ ସେ ଏକ କଉ ମାଛ ଧରିଥିଲେ। ମାଛଟି ଯେପରି ହାତରୁ ଖସି ନଯାଏ, ସେଥିପାଇଁ ସେ ତାକୁ ନିଜ ପାଟିରେ ଚାପି ଧରିଥିଲେ। କିନ୍ତୁ ଏହି ସାମାନ୍ୟ ଅସାବଧାନତା ତାଙ୍କ ପାଇଁ କାଳ ହେଲା ଏବଂ ମାଛଟି ତାଙ୍କ ଗଳାରେ ଫସି ଯାଇଥିଲା। ସୂଚନା ଅନୁସାରେ ପାଟିରେ ରଖିଥିବା ମାଛଟି ଜିଅନ୍ତା ଥିଲା ଏବଂ ସେହି ସମୟରେ ମାଛଟି ଛଟପଟ ହେବାକୁ ଲାଗିଲା। ଧୀରେ ଧୀରେ ମାଛଟି ଯୁବକଙ୍କ ଗଳା ଭିତରକୁ ପଶିଗଲା। ମାତ୍ର କିଛି ସେକେଣ୍ଡ ମଧ୍ୟରେ ମାଛଟି ତାଙ୍କ ଶ୍ୱାସନଳୀରେ ଫସିଯିବାରୁ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାର କଷ୍ଟ ହେଲା। ସେଠାରେ ଉପସ୍ଥିତ ଥିବା ଲୋକମାନେ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅବସ୍ଥା ଅତି ଶୀଘ୍ର ବିଗିଡ଼ି ଯାଇଥିଲା। ଶେଷରେ ଦମ ଅଣନିଶ୍ୱାସୀ ହୋଇଯିବାରୁ କାରଣରୁ ତାଙ୍କର ମୃତ୍ୟୁ ଘଟିଲା। ଏହି ଘଟଣା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ମୃତକଙ୍କ କକା ବିକ୍ରମୀ ବଙ୍କିମ ଚନ୍ଦ୍ର ବିଜୁଳି କହିଛନ୍ତି, ଆଜି ମୋ ପୁତୁରା ଡିଗି ବନ୍ଧରେ ମାଛ ଧରୁଥିଲା। ସେତିକି ବେଳେ ହଠାତ୍ ଗୋଟିଏ କଉ ମାଛ ତା ଗଳାରେ ଫସିଗଲା। ପରବର୍ତ୍ତୀ ଖବର ଅଛି, ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ସ୍ୱପ୍ନ ହେଲା ଛାରଖାର, ଚୁକ୍ତିକୁ ବାତିଲ କଲେ ରାଜ୍ୟ ସରକାର। ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ରାଜ୍ୟ ସରକାର ମେଟ୍ରୋ ରେଳ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଏହା ଆଶାଜନକ ଲାଭ ବେଦିନି, ଆଶାଜନକ ଲାଭ ଦେବନି, ଆଶାନୁରୂପ ଯାତ୍ରୀ ହେବେନି କେହି, ରାଜ୍ୟ କ୍ୟାବିନେଟ ନିଷ୍ପତ୍ତି ନେଇଛି। ଏହି ପ୍ରକଳ୍ପ ନେଇ ଦିଲ୍ଲୀ ମେଟ୍ରୋ ରେଲ ନିଗମ ସହ ହୋଇଥିବା ଚୁକ୍ତିକୁ ବାତିଲ କରି ଦିଆଯାଇଛି। ମେଟ୍ରୋ ରେଳ ପ୍ରକଳ୍ପ ନେଇ ସ୍ୱତନ୍ତ୍ର ଭାବେ ଗଠିତ ଭୁବନେଶ୍ୱର ମେଟ୍ରୋ ରେଳ ନିଗମକୁ ନୋଡାଲ ଏଜେନ୍ସି ନିଯୁକ୍ତି କରାଯାଇଛି। ଇଣ୍ଟର ମିନିଷ୍ଟ୍ରିଆଲ କମିଟି ସୁପାରିଶ କ୍ରମେ ଏହି ନିଷ୍ପତ୍ତି ନିଆଯାଇଥିବା ରାଜ୍ୟ ସରକାର କହିଛନ୍ତି। ପ୍ରତିବଦଳରେ ରାଜ୍ୟ କ୍ୟାବିନେଟ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଆର୍ଥିକ କ୍ଷେତ୍ର ଉପରେ ଗୁରୁତ୍ୱ ଦେଇଛନ୍ତି। ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କକୁ ଏ ଦିଗରେ ବୈଷୟିକ ସହାୟତା ଦେବା ପାଇଁ ନିଯୁକ୍ତି ଦିଆଯାଇଛି। କିନ୍ତୁ 2025 ଡିସେମ୍ବର ପୂର୍ବରୁ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ନେଇ ହୋଇଥିବା 273.51 କୋଟି ଟଙ୍କାରୁ ଖର୍ଚ୍ଚକୁ ରାଜ୍ୟ କ୍ୟାବିନେଟ ମଞ୍ଜୁରୀ କରିଛନ୍ତି। ବିଜେଡି ସରକାର ଅମଳରେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଶିଳାନ୍ୟାସ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ରାୟ 26 କିମି ରାସ୍ତାରେ ମେଟ୍ରୋ ଗଡ଼ିବ ବୋଲି ଘୋଷଣା ହୋଇଥିଲା। ବିଭିନ୍ନ ସଂସ୍ଥାକୁ ଟେଣ୍ଡର ମାଧ୍ୟମରେ କାମ ଆବଣ୍ଟନ ହୋଇଥିଲା। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଏଲିଭେଟେଡ କରିଡର ହେବ ବୋଲି ନିଷ୍ପତ୍ତି ହୋଇଥିଲା। ପରବର୍ତ୍ତୀ ଖବର ରହିଛି, କର୍ମଚାରୀଙ୍କ ଦରମା ବୃଦ୍ଧି, ସରକାରଙ୍କ ବଡ଼ ଘୋଷଣା, ଜାଣନ୍ତୁ କେତେ ବଢ଼ିଲା ଦରମା ଟଙ୍କା। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଲ୍ପଲାଇନ 1076କୁ ନେଇ ଲାଗି ହେଉଥିବା ବିବାଦ ଏବେ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ହସ୍ତକ୍ଷେପରେ କର୍ମଚାରୀମାନଙ୍କ ଦରମାର ମଧ୍ୟରେ ଏବଂ କାର୍ଯ୍ୟ ପରିସ୍ଥିତିକୁ ନେଇ ଚାଲିଥିବା ଅସନ୍ତୋଷର ସମାଧାନ ହୋଇଛି। କମ୍ପାନୀ କର୍ମଚାରୀମାନଙ୍କ ଦାବି ଗ୍ରହଣ କରିଛି ଏବଂ ଦରମା ବୃଦ୍ଧି ଏବଂ କର୍ମକ୍ଷେତ୍ରକୁ ସୁବିଧା ଉନ୍ନତ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ଏହାପରେ କର୍ମଚାରୀମାନେ କାମକୁ ଫେରୁଛନ୍ତି ଏବଂ ହେଲ୍ପଲାଇନ ସେବା ସ୍ୱାଭାବିକ ହୋଇଛି। ମୁଖ୍ୟମନ୍ତ୍ରୀ ହେଲ୍ପଲାଇନରେ କେତେ ଜଣ କର୍ମଚାରୀ ଅଛନ୍ତି? ମୁଖ୍ୟମନ୍ତ୍ରୀ ହେଲ୍ପଲାଇନରେ ପ୍ରାୟ 1020 କର୍ମଚାରୀ ନିୟୋଜିତ ଅଛନ୍ତି, ଯେଉଁମାନେ ତିନୋଟି ସିଫ୍ଟରେ କାର୍ଯ୍ୟ କରନ୍ତି। ସକାଳ ଏବଂ ଅପରାହ୍ନ ସିଫ୍ଟରେ ପ୍ରାୟ 500 କର୍ମଚାରୀ କାମ କରନ୍ତି, ଯେତେବେଳେ ରାତିରେ କେବଳ 20 ଜଣ ନିୟୋଜିତ ହୁଅନ୍ତି। ଏହା ସହିତ ଆବଶ୍ୟକ ହେଲେ ତୁରନ୍ତ ସହାୟତା ପ୍ରଦାନ କରିବା ପାଇଁ ପ୍ରାୟ 200 କର୍ମଚାରୀଙ୍କୁ ରିଜର୍ଭରେ ରଖାଯାଇଛି। ଜନସାଧାରଣଙ୍କ ଅଭିଯୋଗରେ ସମାଧାନ ପାଇଁ ଏହି ହେଲ୍ପଲାଇନ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଦରମାକୁ ନେଇ କଣ ବିବାଦ ଥିଲା? ବିବାଦର ମୂଳ କାରଣ ଥିଲା କର୍ମଚାରୀଙ୍କ ଦରମା ଏବଂ କାର୍ଯ୍ୟ ପରିସ୍ଥିତି। କର୍ମଚାରୀମାନେ ଦାବି କରିଥିଲେ ଯେ ନିଯୁକ୍ତ ସମୟରେ ସେମାନଙ୍କୁ 15,000 ଟଙ୍କା ଦରମା ଦିଆଯିବାର ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ପ୍ରକୃତରେ ସେମାନଙ୍କୁ କମ୍ ଦରମା ଦିଆଯାଇଥିଲା। ପରବର୍ତ୍ତୀ ଖବର ରହିଛି, ଔଷଧ ଉପରେ 100% ଟାରିଫ ଘୋଷଣା କଲେ ଟ୍ରମ୍ପ, ଭାରତୀୟଙ୍କୁ ଝଟକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ସାମ୍ପ୍ରତିକ ନିଷ୍ପତ୍ତି ଭାରତୀୟ ଔଷଧ କ୍ଷେତ୍ରକୁ ପ୍ରଭାବିତ କରିଛି। ଟ୍ରମ୍ପ ପ୍ରଶାସନ ଆମେରିକା ସରକାରଙ୍କ ସହିତ ମୂଲ୍ୟ ଚୁକ୍ତିନାମାରେ ପ୍ରବେଶ କରୁନଥିବା କିମ୍ବା ସେମାନଙ୍କର ଉତ୍ପାଦନ ସୁବିଧାଗୁଡ଼ିକୁ ଆମେରିକାରୁ ସ୍ଥାନାନ୍ତରିତ କରୁନଥିବା କମ୍ପାନୀଗୁଡ଼ିକ ଦ୍ୱାରା ଉତ୍ପାଦିତ ପେଟେଣ୍ଟ ଔଷଧ ଏବଂ ସକ୍ରିୟ ଔଷଧୀୟ ଉତ୍ପାଦନ ଉପରେ 100% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କରିବାର ଯୋଜନା ଘୋଷଣା କରିଛି। ଭାରତ, ଯାହାକୁ ପ୍ରାୟତଃ ବିଶ୍ୱର ଫାର୍ମାସି କୁହାଯାଏ, ଏହି ନିଷ୍ପତ୍ତି ଦ୍ୱାରା ସିଧାସଳଖ ପ୍ରଭାବିତ ହେବ। ଟ୍ରମ୍ପ ପ୍ରଶାସନ ସୃଷ୍ଟି କରିଛି ଯେ ଆମେରିକା ମଧ୍ୟରେ ଉତ୍ପାଦନ କରିବାକୁ ପ୍ରତିଶ୍ରୁତି ଦେଉଥିବା କମ୍ପାନୀଗୁଡ଼ିକ ପ୍ରାରମ୍ଭରେ 20% ଶୁଳ୍କ, ଯାହା 2030 ସୁଦ୍ଧା 100% ପର୍ଯ୍ୟନ୍ତ ବୃଦ୍ଧି ପାଇବାକୁ ସ୍ଥିର ହୋଇଛି, ସମ୍ମୁଖୀନ ହେବେ। ତଥାପି ଯେଉଁ କମ୍ପାନୀଗୁଡ଼ିକ ଆମେରିକାର କାରଖାନା ପ୍ରତିଷ୍ଠା କରନ୍ତି ନାହିଁ କିମ୍ବା ପ୍ରଶାସନର ମୂଲ୍ୟ ନିର୍ଣ୍ଣୟ ସର୍ତ୍ତାବଳୀରେ ରାଜି ହୁଅନ୍ତି ନାହିଁ, ସେମାନଙ୍କ ଉପରେ ତୁରନ୍ତ 100% ଟିକସ ଲାଗୁ ହେବ। ଆଜି ପର୍ଯ୍ୟନ୍ତ ଭାରତ ଯୁକ୍ତରାଷ୍ଟ୍ର ସହିତ ପୁନର୍ନିର୍ମାଣ ଚୁକ୍ତିନାମା, ଉତ୍ପାଦନ ପରିବର୍ତ୍ତନ ପାଇଁ ଏକ ଚୁକ୍ତିନାମା କିମ୍ବା ମୋଷ୍ଟ ଫେଭର୍ଡ ନେସନ ମୂଲ୍ୟ ଚୁକ୍ତିନାମା ସ୍ୱାକ୍ଷରିତ କରିନାହିଁ। ଫଳସ୍ୱରୂପ ଭାରତୀୟ ଔଷଧ କମ୍ପାନୀଗୁଡ଼ିକ ବର୍ତ୍ତମାନ ପ୍ରଶାସନର ଯାଞ୍ଚ ଅଧୀନରେ ଅଛନ୍ତି। ପରବର୍ତ୍ତୀ ଖବର ଅଛି, ଟୋଲ ଗେଟ୍ରେ ଆଉ ଲାଗିବ ନାହିଁ କିମ୍ବା ଲାଇନ୍, ସରକାର ବଦଳାଇବେ ପେମେଣ୍ଟ ସିଷ୍ଟମ। ଯଦି ଆପଣ ପ୍ରାୟତଃ ରାଜପଥରେ ଯାତ୍ରା କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସରକାର ଏବେ ଟୋଲ ପ୍ଲାଜାରେ ନଗଦ ଦେୟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର ଅର୍ଥ ହେଉଛି, ଏପ୍ରିଲ 10 ଠାରୁ ଟୋଲ ବୁଥରେ ନଗଦ ଦେୟ କରିବାର ବିକଳ୍ପ ଆଉ ଉପଲବ୍ଧ ହେବ ନାହିଁ। ଏହି ପଦକ୍ଷେପ ପଛରେ ଉଦ୍ଦେଶ୍ୟ ହେଉଛି ଟୋଲ ବୁଥରେ ଲମ୍ବା ଧାଡ଼ିକୁ ଦୂର କରିବା ଏବଂ ରାଜପଥ ଯାତ୍ରାକୁ ସୁଗମ କରିବା। ଏବେଠାରୁ ରାଜପଥରେ ଟୋଲ ଦେୟ ସମ୍ପୂର୍ଣ୍ଣ ଡିଜିଟାଲ ହେବ। ଏହାକୁ ସହଜ କରିବା ପାଇଁ ପ୍ରତ୍ୟେକ ଗାଡ଼ିରେ ଫାସ୍ଟ୍ୟାଗ ଲଗାଇବା ବାଧ୍ୟତାମୂଳକ।
ଫାସ୍ଟ୍ୟାଗ୍ ହେଉଛି ଆପଣଙ୍କ ଗାଡ଼ିର ୱିଣ୍ଡସିଲ୍ଡରେ ଲାଗିଥିବା ଏକ ଇଲେକ୍ଟ୍ରୋନିକ୍ସ ଟ୍ୟାଗ୍। ଗାଡ଼ିଟି ଟୋଲ୍ ଲେନ୍ ଦେଇ ଯିବା ସମୟରେ ସିଷ୍ଟମରେ ଥିବା ସେନ୍ସରଗୁଡ଼ିକ RFID, radio frequency identification ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଆପଣଙ୍କ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ କିମ୍ବା ଡିଜିଟାଲ ୱାଲେଟରୁ ସିଧାସଳଖ ଟୋଲ୍ ରାଶି କାଟିଥାଏ। ଯଦି କୌଣସି କାରଣରୁ ଆପଣଙ୍କର ଫାସ୍ଟ୍ୟାଗ୍ ନାହିଁ, ତେବେ ଆପଣ ୟୁପିଆଇ ମାଧ୍ୟମରେ ମଧ୍ୟ ଦେୟ କରିପାରିବେ। ତଥାପି ଦୟାକରି ଧ୍ୟାନ ଦିଅନ୍ତୁ ଯେ ୟୁପିଆଇ ମାଧ୍ୟମରେ କରାଯାଇଥିବା ଦେୟ ପାଇଁ ମାନକ ହାର ଅପେକ୍ଷା 25% ଅଧିକ ଟୋଲ୍ ଦେୟ ଦେବାକୁ ପଡ଼ିବ। ଅଧିକାରୀମାନେ ଏକ ସ୍ପଷ୍ଟ ଚେତାବନୀ ଜାରି କରିଛନ୍ତି ଯେ ନିୟମ ଅନୁଯାୟୀ ବୈଧ ଦେୟ ପଦ୍ଧତି ନଥିବା ଯାନଗୁଡ଼ିକୁ ରାଜପଥରେ ପ୍ରବେଶ କରିବାକୁ ବାରଣ କରାଯିବ। ଅଧିକନ୍ତୁ ଯଦି ଆବଶ୍ୟକ ମନେହୁଏ, ତେବେ ଏପରି ଯାନଗୁଡ଼ିକୁ ପରସ୍ପରକୁ ହଟାଇ ମଧ୍ୟ ଦିଆଯାଇପାରିବ। ପରବର୍ତ୍ତୀ ଖବର ରହିଛି, ମେଟ୍ରୋ ସିଟି ସ୍ୱପ୍ନ ଚୁରମାର, 273 କୋଟି ଖର୍ଚ୍ଚ ପରେ ପ୍ରକଳ୍ପ ବନ୍ଦ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହ ବାତିଲ ହେବ ଚୁକ୍ତି। ଭୁବନେଶ୍ୱରରେ ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏଥିପାଇଁ 273 କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ପ୍ରକଳ୍ପ ଆରମ୍ଭ ଆଗରୁ ଏହା ବନ୍ଦ ହୋଇଯାଇଛି। ଏଥିସହ ଭୁବନେଶ୍ୱର ମେଟ୍ରୋ ସିଟି ହେବାର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଛି। ଏହି ପ୍ରକଳ୍ପ ଜାରି ରହିଲେ ସରକାର ଅପରେଟିଂ ବା ଚଳାଚଳ ବାବଦରେ ବହୁତ କ୍ଷତି ସହିବେ ବୋଲି ଯୁକ୍ତି ଦର୍ଶାଇଛନ୍ତି। ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ସୁପାରିଶ ପରେ ସରକାର ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହ ହୋଇଥିବା ଚୁକ୍ତିକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଭୁବନେଶ୍ୱର ଓ କଟକରେ ମେଟ୍ରୋ ଚଲାଇବାକୁ ସରକାର ପୂର୍ବରୁ ଯୋଜନା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଚାଲିବାକୁ ଯୋଜନା ଥିଲା, କିନ୍ତୁ ପ୍ରକଳ୍ପର feasibility, below threshold traffic demand ଓ ଲୋ ରାଇଡରସିପ୍ ପ୍ରୋଜେକ୍ସନକୁ ନେଇ ସମସ୍ୟା ସୃଷ୍ଟି ହେବାରୁ ଏହି ପ୍ରକଳ୍ପରୁ ସରକାର ପଛକୁ ହଟି ଯାଇଛନ୍ତି। ନିକଟ ଭବିଷ୍ୟତରେ ବି ଭୁବନେଶ୍ୱର ମେଟ୍ରୋ ସିଟି ହେବାର ସମ୍ଭାବନା କ୍ୱଚିତ। ସରକାର ଏଥିପାଇଁ ଗଢ଼ିଥିବା ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଲି ବିଏମ୍ଆରସିଏଲର ମୁଖ୍ୟ ଭୂମିକାକୁ ବଦଳାଇବା ଦେବେ। ଏହା ମେଟ୍ରୋ ଚଳାଇବାକୁ କାମ କରିବନି। ପରବର୍ତ୍ତୀ ଖବର ରହିଛି, ବୁଲା ବିକାଳି ନାଁରେ ଲୁଟ୍ କରିଥିବା ଚୋର ଗ୍ୟାଙ୍ଗ ଗିରଫ। ଗ୍ୟାଙ୍ଗରେ ଗୋଟିଏ ପରିବାରର ତିନି ଭାଇ। ବୁଲା ବିକାଳି ନାଁରେ ଛଦ୍ମବେଶଧାରୀ ଚୋର ଗ୍ୟାଙ୍ଗ ଗିରଫ। ଦୁର୍ଗମ ଅଞ୍ଚଳରେ ବୁଲା ବିକାଳି ଭାବେ ବୁଲି ବୁଲି ଚୋରି କରିବାକୁ କରୁଥିଲେ ଯୋଜନା। ଶେଷରେ ସିନ୍ଧି ଚୋର ଗ୍ୟାଙ୍ଗରେ ଗୋଟିଏ ପରିବାରର ତିନି ଭାଇଙ୍କୁ ବାନ୍ଧିଲା ପୋଲିସ। ପଦାରେ ପଡ଼ିଲା ତିନି ଭାଇଙ୍କ କଳା କାରନାମା। ଗୋଟିଏ ପରିବାରର ତିନି ଭାଇ ମିଶି ଦୀର୍ଘଦିନ ହେବ ଚଲାଇ ଆସୁଥିଲେ ସିନ୍ଧି ଚୋରି ଗ୍ୟାଙ୍ଗ। ଚୋରି କରିବାକୁ ବୁଲା ବିକାଳି ଭାବେ ଛଦ୍ମବେଶରେ ଗାଁ ଗାଁ ବୁଲୁଥିଲେ ଏହି ତିନି ଭାଇ। ଗୋଟିଏ ଜିଲ୍ଲାରେ ଚୋରି କରିବାର ସଫଳ ପରେ ଅନ୍ୟ ଏକ ଜିଲ୍ଲାରେ ଯୋଜନା ପ୍ରସ୍ତୁତି କରୁଥିଲେ ଏହି ଭାଇ ଗ୍ୟାଙ୍ଗ।